ନମସ୍କାର, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରିତୁ। ଚାଲନ୍ତୁ ରୋଷେଇ ଘରେ ବ୍ଲଗଟି ଷ୍ଟାର୍ଟିଂ କରିବା ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତା ଆଗରୁ କହି ନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡ, ଚାଲନ୍ତୁ କ'ଣ ବ୍ଲଗ ବନେଇବା, କ'ଣ ବନେଇବା, କ'ଣ ବନେଇବା ଦେଖି ନିଅନ୍ତୁ। ମୁଁ ମଟର ପୁରା ସିଝେଇକି ରଖିଛି ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। ବର୍ତ୍ତମାନ ତେଲ ପକେଇବା। ତେଲ ପକେଇଦବା। ତା ସହିତ ମୁଁ ଆଉ କ'ଣ ରଖିଛି ଆପଣମାନଙ୍କୁ ଦେଖେଇ ଦଉଛି। ଫୁଟଣ ପକେଇଦବା। ତା ସହିତ ମୁଁ ପିଆଜ ପୁରା ଟିକ ଟିକ କରିକି କାଟିକି ରଖି ନେଇଛି ଆଉ କଞ୍ଚା ଲଙ୍କା କାଟିକି ରଖିଛି। ତ ସିଝା ମଟର ଆଉ ପିଆଜ ଦେଇକି ତାକୁ ଟିକେ ଭାଜିକି ଖାଇବା ବହୁତ ଟେଷ୍ଟି ଲାଗିବ ନା। ଖରାରେ ବସିକି, ଯୋଉ ଶୀତ ଶୀତ ହେଲାଣି, ଖରାରେ ବସିକି କିଛି ଏମିତି ଜିନିଷ ଖାଇଲେ ଭଲ ଲାଗିବ, ଯୋଉଟାକି ମୁଢ଼ି ମିକ୍ସଚର, ମଟର ସିଝା, ବୁଟ ସିଝା, ଏଗୁଡ଼ାକ ଶୀତ ଦିନରେ, ବର୍ଷା ଦିନରେ ଏଗୁଡ଼ା ସବୁ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ସିଝେଇକି କାଲିଠୁ ରଖିଦେଇଥିଲି। ଯେହେତୁ ଗୁରୁବାର କାଲି ହେଇଥିଲା, କାଲି ମୁଁ ଆଉ ଖାଇନଥିଲି, ପିଆଜ ପକେଇଲି ତ ଖାଇବାନି, ମୁଁ ସେଥିପାଇଁ ରଖିଦେଇଥିଲି। ଆଜି ସେଇଟା ମର୍ଣ୍ଣିଂରୁ ଆରମ୍ଭ କରୁଛି। ତ ଫୁଟଣଟା ଟିକେ ଟିକେ ଫୁଟିଲାଣି, ଗ୍ୟାସ୍ ଟିକେ ବଢେଇ ନବା। ଆପଣମାନଙ୍କୁ ଯଦି ଏମିତି ମଟର ବା ବୋଟର ବା ଏମିତି କିଛି କରିକି ଖାଇବାକୁ ଭଲ ଲାଗେ, ଆଉ ମାନେ ଆଜି ମୋର ମଟର ସିଝା ଖାଇବାକୁ ଯଦି ଆପଣଙ୍କର ଇଚ୍ଛା ହେଉଥିବ ନା, ନିହାତି ମୋର କୁନି କୁନି ଭଉଣୀ ମାନେ, ମୋର ଯେତେ ଭାଇ ଅଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କାହାକୁ ମଟର ସିଝା ଖାଇବାକୁ ଭଲ ଲାଗେ। ମୋର ତ ଏତେ ସାରା ଭାଇ ଭଉଣୀ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ମେସେଜ ସବୁ ଦଉଛନ୍ତି, ମୋତେ ବହୁତ ହିଁ ଭଲ ଲାଗୁଛି ସତରେ। ମାନେ ମୋ ଭଉଣୀମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ମୁଁ ବି ହୃଦୟରୁ କହୁଛି ଆପଣମାନଙ୍କୁ, ମୁଁ ବି ସେତିକି ଭଲ ପାଏ। ବର୍ତ୍ତମାନ ଆମେ ପିଆଜ ପକେଇଦବା। ପିଆଜକୁ ଟିକେ ଭାଜିଦବା। ଆଜି ଫ୍ରେଣ୍ଡସ୍ କେହି ବି ନାହାନ୍ତି, ମାନେ 2 ଦିନ ହେଲା କେହି ବି ନାହାନ୍ତି ଘରେ। 2 ଦିନ 3 ଦିନ ହେଇଗଲାଣି କେହି ନାହାନ୍ତି। ଆଉ ହଜବେଣ୍ଡ ଆସିଥିଲେ, ସେ ବି ପଳେଇଗଲେଣି। ଆଉ ମୋ କୁନୁଲିସୁ ତ ନାହିଁ, ସେ ଯାଇଛି ଆମର ଘରକୁ। ଆପଣମାନଙ୍କୁ କହିଛି, ପ୍ରଥମାଷ୍ଟମୀ ଦିନେ ଥିଲା, ସେ ଯାଇଛି। ତ ଏକା ଏକା କିଛି କରିକି ଖାଇବାକୁ ବି ଇଚ୍ଛା ହଉନି, ଏମିତି ସର୍ଟ ସର୍ଟରେ କରିକି ଖାଇଦଉଛି। ଆଉ ଆଜି ପଖାଳ ଖାଇବାକୁ ତ ବହୁତ ଇଚ୍ଛା ହେଲାଣି, କାରଣ କାଲି ଯେହେତୁ ଗୁରୁବାର ହେଇଥିଲା, ଆଜି ପଖାଳ ଖାଇବାକୁ ଇଚ୍ଛା ହେଲାଣି। ତା ସହିତ ଦେଖିଲି ଫ୍ରିଜରେ ଏଇଟା ଅଛି, ତ ଏଇଟା ବନେଇଦେବି। ତାପରେ କେମିତି କ'ଣ ମୋର ଦିନଟି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନଙ୍କର ଭଲ ପାଇବା ତଳେ ଥିବା କମେଣ୍ଟ ବକ୍ସରେ ଭରି ଦିଅନ୍ତୁ। ଯେଉଁ କମେଣ୍ଟ ପଢ଼ିଲା ପରେ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣଙ୍କୁ ଫ୍ରେଣ୍ଡ କରିନେବି। ନମସ୍କାର। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ମଟର ସିଝା ପୁରା ବଢ଼ିଆ ସେ ହେଇଗଲା। ପିଆଜ, କଞ୍ଚା ଲଙ୍କା ପକେଇକି ଭଲରେ ଭାଜି ଦେଇଛି। ପୁରା ରେଡି ଗରମ ଗରମ ମଟର ସିଝା। କିଏ ସେ ଖାଇବା ଆସନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ବାରିକି ପଳେଇ ଆସିଛି ଆଉ ଟିକେ ଟିକେ ଖରା ବି ହେଉଛି, ବହୁତ ବଢ଼ିଆ ଲାଗୁଛି ଶୀତ ଦିନରେ ଖରା ଆଉ ତା ସହିତ ମଟର ଭଜା। ଏଇଠି ଖାଇବା ଖରାରେ ଠିଆ ହେଇକି। ବହୁତ ସୁନ୍ଦର ଖରା ପଡ଼ିଛି। ଆଉ ଏପଟୁ ସୂର୍ଯ୍ୟ କିରଣ ବି ପୁରା ମୁହଁକୁ ମୁହଁକୁ ପଡୁଛି। ଏଇଟା ହେଉଛି ଆମର ବାରି। ଏମିତି ଟିକେ ଟିକେ ଗଛ ସବୁ ଲାଗିଛି। ରାଗ ହେଇଯାଇଛି ଟିକେ।
ଖରାଦିନେ ବେଶୀ ଶୀତ, ଖରାଦିନେ ତ ଖରା ମାନେ ବାରିକି ବାହାରିବାକୁ ଇଚ୍ଛା ହେବନି। ଏ ଶୀତ ଦିନରେ ଖରାରେ ବସିବାକୁ ଭଲ ଲାଗିବ, ଠିଆ ହେବାକୁ ଭଲ ଲାଗିବ, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗିବ। କହିଲା ସମୟରେ ଯଦି କିଛି ଭୁଲଭାଲ ଥିବ ଫ୍ରେଣ୍ଡସ୍, କ୍ଷମା କରିବେ। ଭିଡ଼ିଓ ବହୁତ ସାରା ମୋ ପାଖରେ ପଡ଼ିକି ରହିଛି, କିନ୍ତୁ ଟାଇମ୍ ଅଭାବ ପାଇଁ ମୁଁ ଏଡ଼ିଟ୍ କରିକି ଦେଇପାରୁନି। ଆଉ ଯଦି ବି ମାନେ ଏଡ଼ିଟ୍ କରିକି ରଖୁଛି, ତ ପୁଣି କିଛି ନା କିଛି ପର୍ବପର୍ବାଣି ଆସିଯାଉଛି, ସେଇ ଭିଡ଼ିଓଟି ପକାଇ ଦେଉଛି, ଆଉ ଅଲଗା ଭିଡ଼ିଓ ରହିଛି। ତ ଏମିତି କେବେ କେବେ ସେଇ ଭିଡ଼ିଓ ଆଉ ମାନେ ଆଗ ଭିଡ଼ିଓ ତାପରେ ଏବେ ଭିଡ଼ିଓ ଏମିତି ମିଶେଇକି ବି ଦେବି ବୋଲି ଭାବୁଛି, କିନ୍ତୁ କିଛି ଦେଇନି। ଆଗକୁ ଭାବୁଛି ଟିକେ ଟିକେ ସେଥିରୁ ମିଶେଇକି ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ତ ଆପଣମାନଙ୍କର ଭଲ ପାଇବା ଦେବେ, ମୁଁ ଜାଣିଛି। ଟିକେ ରାଗ ହେଇଯାଇଛି। ଆଉ ଯିବା ଘରକୁ, ପାଣି ପିଇବା, ତାପରେ ଭିଡ଼ିଓଟି ଏଡ଼ିଟ୍ କରିକି ପୋଷ୍ଟ କରିବି। ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନଙ୍କର ଭଲ ପାଇବା ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା, ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା। Bye bye.